ଘରକୁ ଘର ଲାଗିଛି ଚା ଦୋକାନ। ନା, ମଣିଷ ଚାଲି ଚାଲି ହାଲିଆ ହେଇସାରିଲାଣି, ଦେଖିଲା ବେଳକୁ ଚା ଦୋକାନଟିଏ ନାହିଁ। କୋଉଠି ଚା ଦୋକାନଟା ମିଳିବ? ମାଲ ଭାଇ ନା। ଶଳା, ଏଡ଼େ ବଢିଆ ଦୋକାନ ଥାଉ ଥାଉ ମୁଁ ଅଲଗା ଲୋକଙ୍କ କଥା ଭାବୁ। ବେଲ।
Don't burn it down. Don't burn it down.
ବେଲ, ତୋର କଣ ନାହିଁ ଗରାଖ?
ଥିଲେ ଯେ ପଳେଇଲେଣି।
ଗରାଖ ପଳେଇଲେଣି?
ହୁଁ।
ମତେ ଦବୁ?
କଣ ଦେବି?
ଇଏ ନା, ଚା।
ଓ ଚା, ଗରମ କରୁଛି।
ଗରମ ହେଲେ ଦବୁ। ଇଏ ଚା।
ଗରମ କରୁଛି।
Don't burn it down. Don't burn it down. Don't burn it down.
ଇଏ କଥା, ମୁଁ ମର୍ଣ୍ଣିଂ ୱାକ୍ ଯାଇଥିଲି, ହଠାତ୍ ଆମର ବେଲ ଭାଉଜଙ୍କ କଥା ମନେ ପଡ଼ିଲା। ତାଙ୍କର ଇଏ ଗରମ ଚା ଟିକେ ପିଇବାକୁ, ସେଇଥିପାଇଁ ପଳେଇ ଆଇଲି। ତମକୁ ଆଉ ଫୋନ କରିନି। ଇଏ ବେଲ ଭାଉଜ, ଆଉ ଦିଟା କର, ତମ ଗରାଖ ଆଇଲେ।
ହଁ,
ଆରେ ହାପି, ତମେ ଦିଟା ଆଇଲ, ସେଟା ଗଲା କୁଆଡେ କିରେ?
କିଏ କହିଲ?
ସେ ଯୋଉ ପେଲା।
ଭାଉଜ, ତମର ଯୋଉ କଥା।
ଆହା, ହେଇବା ଆସିଲାଣି, ପେଲା ଆସିଲାଣି।
ବେଲ ଭାଉଜ, ତମ ପାଟିରୁ କଥା ସରିନି, ପେଲା ଆସି ହାଜର ହେଇଗଲା। ତିନିଟା ନୁହଁ, ଚାରିଟା କର। ଆରେ ପେଲା, ତୋର ଏତେ ଲେଟ୍ କଣ? ସବୁଥିରେ ତୁ ଲେଟ୍ ନାଇଁ କି?
ଯୋଗ କରୁଥିଲି।
ଆରେ ଏଇ, ତୁ ଯୋଗ କରୁଛୁ, ତୋର ପା ଫେଡି ହେଇଗଲାଣି, ଯୋଗ କୋଉଠୁ କରୁଛୁ ବେ? ଭାଉଜ, ଟିକେ ଶୀଘ୍ର କର। ହଁ।
Don't burn it down. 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 Don't burn it down.
ବେଲ, ଫାଟିଯିବ ଯେ।
କଣ ଫାଟିବ ବା?
ଆଙ୍ଗୁଳି ପୁରେଇକି ଟିକେ ଭଲ କି ସଫା କରେ, ଟିକେ ତଳେ ବାଜିଲେ ତ ବେଲ ଫାଟିଯିବ।
କଣ କହିଲୁ? ମୋର ପୁଣି ଫାଟି ଯାଉଛି? ଏମିତିଆ ସଫା କରି କେତେ ଜଣଙ୍କୁ ଚଖେଇ ସାରିଲିଣି, କାଇଁ ତ ଦିନେ ଫାଟୁନି। କହିଲା କଣ ନା ଫାଟିଯିବ।
ହଉ ହେଲା, ତମ ବେଲ ଆଉ ନ ଫାଟ। ହଉ ହେଲା ଭାଉଜ, ତମର ବହଳିଆ କ୍ଷୀରଟି। ନା ଭାଉଜ, ମୁଁ କଣ କହୁଥିଲି କି ତମେ କ୍ଷୀରରେ ଚଖେଇବ ନା ଗୁଣ୍ଡରେ?
ମଲା ମଲା, ମୁଁ ସବୁଦିନ କ୍ଷୀରରେ ଚା ଚଖାଏ, ହେଲେ ଆଜି
ହେଲେ ଆଜି ମାନେ?
ଆଜି ମୋର ସରିଯାଇଛି, ଆଉ ମାତ୍ର 2 ଗିନା ଅଛି।
ଓ।
ହରି ହରି ହରି, ସବୁ ଯାଇଛି ସରି। ଭାଉଜ, www.com କଣ ଦେଇ ଯାଉନି?
ଇଏ ଭାଉଜ, ତମେ କଣ ତମର ସବୁ କ୍ଷୀର ଲିଙ୍ଗରେ ଢାଳି ଦଉଛ? ଇଏ ପିଇବାକୁ ଟିକେ ରଖୁନ।
କଣ କହିଲୁ?
ଆରେ ଆଜ୍ଞା, ନା, ମାନେ ମୋ କହିବାର ଉଦ୍ଦେଶ୍ୟ ହେଲା, ଏଇ ସାର୍ ଶ୍ରାବଣ ମାସ, ଇଏ ପାଣି ବଦଳରେ ସବୁ ତମ କ୍ଷୀର ବୋଧେ ଢାଳି ଦଉଛନ୍ତି, ସେଇ ଲାଗି ସର୍ଟେଜ ହଉଛି।
ନାଇଁ, କଥା କଣ କି, କାଲି ରାତିରେ ଭୁଆ ବିରାଡ଼ିଟା ପଶିକିରି ମୋର ଦିଟା ଯାକ କ୍ଷୀର ଡବା ଚାଟିକି ସଫା କରିଦେଇଛି।
କଣ କଲା?
ହଉ ହେଲା ଭାଉଜ, ତମ ଚା ତ ଦୁ ଦୁ ହେଇ ଫୁଟୁଛି, ଆମକୁ ଟିକେ ଦିଅ।
ହଁ, ଦଉଛି।
ଭାଉଜ ଚା ପିଉଥବ, ଭାଉଜ ନାଁ ଗାଉଥବ।
ଯାହା କହ ଭାଉଜ, ତମର ଏ ଗରମ ଗରମ ଚାହା ଅଷ୍ଟାଙ୍ଗ ଶରୀର ପରି ହେଇଗଲା। ଏ ଚା ଯୋଉ ପିଇଛି କେବେ ଭୁଲି ପାରିବିନି।
ମାନେ କଣ କହିଲୁ?
ନାଇଁ, ମାନେ ତ ଅଷ୍ଟାଙ୍ଗ ଚା।
ଚା, ଚିନି, ପାଣି, କ୍ଷୀର, ଗୁଜୁରାତି, ଅଦା, ଗୋଲମରିଚ।
ଆଉ ତ ବେଲ ନା ନା, ଇଏ ମାନେ ଚା ଟା ତୁ ନାଙ୍ଘା ବନେଇଛୁ। ଇଏ ଯାହା କହଲ ବେଲ ଭାଉଜ, ତୋର ଏ ଯୋଉ ଗରମ ଗରମ ଅଠାଳିଆ ଚା ଯିଏ ପିଇଛି ଥରେ, ମଲା ପର୍ଯ୍ୟନ୍ତ ଆଉ ଭୁଲି ପାରିବନି।
ଏ ବେଲ, ତୋର ଗୋଟା ଚା କେତେ କିଲୋ?
ମାନେ?
ନା ନା ନା, ଇଏ ଆକ୍ଚୁଆଲି ତା କହିବା ଷ୍ଟାଇଲଟା ଟିକେ ଅଲଗା ହେଲା। ସେ ପଚାରୁଛି ଚା କେତେ ପଇସା?
ଗୋଟାକ 6 ଟଙ୍କା।
ନା ନା, ଯାହା କହ ବେଲ, ତୋ ବେଲରେ ଆଉ ହାତ ମାରି।
କଣ କହିଲୁ?
ଇଏ ନା ନା ନା, ବେଲ ନୁହଁ, ତୋ କ୍ଷୀରରେ, ଇଏ ତୋ ଚା ଆଉ ହାତ ମାରି ହବ ନାହିଁ। ହଉ, ତୁ ଏବେ ଦେଖା।
କଣ କହିଲୁ?
ନା ନା,
କଣ କହିଲୁ? ଓଢଣୀ ଖୋଲୁ।
ଭୁଲ ହେଇଗଲା, ସେ ଛୁଆଟା କିଛି ଜାଣିନି, ନୂଆ ନୂଆ ଆଇଛି। ଦେଖ, ମୁଁ ଏଇ ଖୁଚୁରା ପଇସା ଆଣିଛି, ତତେ ଦେଇଦିଏ।
କଣଟା ଦେଖେଇବୁ? ଓ କାନି ଦେ। ବାଏ।